ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତା। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣମାନେ ସବୁବେଳେ ଜାଣନ୍ତି। ଆମେ ଆଗରୁ ଗୋଟିଏ ପ୍ରସଙ୍ଗ ଆଲୋଚନା କରିଥିଲୁ। ସେ ପ୍ରସଙ୍ଗଟି ହେଉଛି ଯେ ବାର ବାର ଆକ୍ସିଡେଣ୍ଟ ହେବ। ଆମେ ଆପଣଙ୍କୁ ଲଗାତାର ମଧ୍ୟ କହିଥିଲୁ ଯେ ଆକ୍ସିଡେଣ୍ଟର ତୀବ୍ରତା ବଢ଼ିବ। ରେଲୱେ ଆକ୍ସିଡେଣ୍ଟଠୁ, ବସ୍ ଆକ୍ସିଡେଣ୍ଟଠୁ ଆରମ୍ଭ କରି ଭୟାନକ ପ୍ରକାର ଆକ୍ସିଡେଣ୍ଟ ସବୁ କ୍ରିଏଟ୍ କରିବ। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ବିହାରରେ ଆକ୍ସିଡେଣ୍ଟ ମଧ୍ୟ ହୋଇଛି। ଆପଣଙ୍କୁ ଲଗାତାର ଏ ବାବଦରେ ଆମେ ଚେତାବନୀ ମଧ୍ୟ ଦେଇସାରିଛୁ ଯେ ଲଗାତାର ଆକ୍ସିଡେଣ୍ଟର କ୍ରେଜ୍ଟା, ତୀବ୍ରତାଟା ଏତେ ମାତ୍ରାରେ ବଢ଼ିଯିବ ଯେ କେହି କେବେ କଳ୍ପନା କରିବା। ଆପଣଙ୍କୁ କୁହାଯାଇଥିଲା water element, fire element, earth element, ଅଥଚ ଏୟାର ଏଲିମେଣ୍ଟ, ଅଥଚ ବିମାନ ଚାଳିତ ଦୁର୍ଘଟଣା ହେବା ସହିତ ଭୂକମ୍ପ ଜାଗା ଜାଗା ମଧ୍ୟ ଆସିବ। ଏ 3 ମାସ ଭିତରେ ଆପଣମାନେ 100% ମଧ୍ୟ ଦେଖିବେ, ଭୟାନକ ଭୂକମ୍ପକୁ ସାମ୍ନା କରିବ ବିଶ୍ୱ। ବିଶେଷ କରି କେଉଁ କେଉଁ ଜାଗାରେ ଅଧିକ ପରିମାଣ ଭୂକମ୍ପ ହେବ, ଆପଣମାନଙ୍କୁ କହି ରଖୁଛୁ। ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମେଘାଳୟ, ମଣିପୁର, ଦିଲ୍ଲୀ, ମୁମ୍ବାଇ, ଉତ୍ତର ଭାରତ, କେଦାରନାଥ, ବଦ୍ରିନାଥ, ହିମାଳୟ ରିଜିନ୍କୁ ଲାଗି ରହିଥିବା ଯେତେକ ଏରିଆ ରହିଲା, ସେଇ ସମୟ ଭିତରେ ଭୂକମ୍ପ ହେବ। ଏଇ 3 ମାସ ଭିତରେ, ଅଗଷ୍ଟରୁ ସେପ୍ଟେମ୍ବର। କେତେ ନା 3.2, 6.2, 4.2 ଏଇ ତୀବ୍ରତାର ଭୂକମ୍ପ ହେବା ସହିତ ବିଭିନ୍ନ ଯେଉଁ ପଶ୍ଚିମ ତଟ ଦେଶ ରହିଲେ, ସେଠି ମଧ୍ୟ ଭୂକମ୍ପର ତୀବ୍ରତା ଅଧିକ ମଧ୍ୟ ବୃଦ୍ଧି ପାଇବ ଏବଂ ବଢ଼ିବ ମଧ୍ୟ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, କେଉଁ କେଉଁ ଜାଗା ନା ତାଇୱାନ, ଚୀନ, ଦକ୍ଷିଣ ଆଫ୍ରିକା, ଚିଲି, ଏଇସବୁ ଅଞ୍ଚଳରେ ଆପଣମାନଙ୍କୁ ଆମେରିକା, ରୁଷ ଏବଂ ଜର୍ମାନ, ଜାପାନ, ଫିଲିପାଇନ୍ସ, ଏସବୁ ଅଞ୍ଚଳରେ, ତାଇୱାନ ଏବଂ ଚୀନ। ଆପଣମାନେ ଦେଖନ୍ତୁ ଚୀନରେ କିଭଳି ବନ୍ୟା। ଆପଣମାନଙ୍କୁ କହି ରଖିଥିଲୁ, ଗୋଟେ ଟାଇଫୁନ୍ ହେବ ନା ଚୀନରେ ମାଡ଼ ହେବ ବୋଲି କୁହାଯାଇଥିଲା। ଗେହ୍ଲି ତା ନାଁ ଦିଆଯିବ। ଆପଣମାନେ ଦେଖନ୍ତୁ, ସେ ମାଡ଼ ହେଲା ପରେ ଚୀନରେ କିଭଳି ଭାବେ ବ୍ୟାପକ କ୍ଷୟକ୍ଷତି କରାଯାଇ ହେଇଛି। ଆଉ କୁହାଯାଇଥିଲା ଭାରତର ବର୍ଡ଼ରର ସ୍ଥିତି ହଲଚଲ ହେବ। ଆପଣମାନେ ଦେଖନ୍ତୁ, ଭାରତ ବର୍ଡ଼ରର ସ୍ଥିତି କିଭଳି ଭାବେ ହଲଚଲ ଚାଲିଛି। ବାର ବାର ଟେରାରିଷ୍ଟ ଆଟାକ୍ ବୋଲି ବଢ଼ିବ ବୋଲି କୁହାଯାଉଥିଲା। ଆପଣମାନେ ଦେଖନ୍ତୁ, ବାର ବାର ଟେରାରିଷ୍ଟ ଆଟାକ୍ ମଧ୍ୟ ବଢ଼ୁଛି ଏବଂ ବ୍ୟାପକ ପ୍ରକାର ଟେରାରିଷ୍ଟ ଆଟାକ୍ ବଢ଼ିବ ବୋଲି ଆପଣମାନଙ୍କୁ କୁହାଯାଇଥିଲା। ଆପଣମାନେ ଲଗାତାର ଦେଖନ୍ତୁ, ଟେରାରିଷ୍ଟ ଆଟାକ୍ ହେଉଛି ଏବଂ ବର୍ଡ଼ରରେ ହଲଚଲ ହେଇଛି। ଭାରତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଥିବା ବେଳେ ଚୀନ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି ଏବଂ ରୁଷ ମଧ୍ୟ ବର୍ତ୍ତମାନ ଏବଂ ଉଗ୍ର ରୂପ ହୋଇଗଲାଣି। କହିଥିଲି ଯୁଦ୍ଧର ତୀବ୍ରତା ବଢ଼ିବ ଏବଂ ଯେ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ୱାର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧର କହିନି। ଆଉ କୁହାଯାଇଥିଲା ଗୋଟିଏ କଥା, ଭାଗୀରଥୀ, ଆପଣମାନଙ୍କ ଗଙ୍ଗା, ବ୍ରହ୍ମପୁତ୍ର, ଆସାମର ଆପଣମାନେ ଗଙ୍ଗା, ଭାଗୀରଥୀ, ଯମୁନା, ଏସବୁ ନଦୀର ତୀବ୍ରତା ବଢ଼ିବ। ଆପଣମାନେ ଦେଖନ୍ତୁ, ବଢ଼ୁଛି ଏବଂ ଗଙ୍ଗାରେ କିଭଳି ଭାବେ ଆପଣ ଦେଖନ୍ତୁ ପାହାଡ଼ ଧସି ଯାଉଛି, ଏଭଳି ଭାବେ ମାନେ ବନ୍ୟା ହେଉଛି, ମାନେ ଜାନ କମ୍ ନୁକସାନ ହେଲାଣି ଏ ବର୍ଷ। ଆପଣମାନେ ଯଦି ଆଖି ପୂରେଇକି ଅନ୍ଧ ରହିବେ ବା ଆଖି ବୁଜିକି ଅନ୍ଧ ରହିବେ, ସରି, ଆଖି ପୂରେଇକି ଆଖି ବୁଜିକି ଅନ୍ଧ ରହିବେ, ତାକୁ କ'ଣ କରାଯିବ? ଆପଣମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି ସାରା ବିଶ୍ୱରେ। ବର୍ତ୍ତମାନ ବିଶେଷ କରି ଭୟାନକ କୁହାଯାଇଥିଲା, ଭୟାନକ ଲ୍ୟାଣ୍ଡସ୍ଲାଇଡ୍, ଥଣ୍ଡାଷ୍ଟର୍ମ, ଭୂସ୍ଖଳନ ଏସବୁ ହେବା ସହିତ ଭୟାନକ ପ୍ରକାର ତୀବ୍ରତା, ଜାଗା ଜାଗା ବ୍ଲାଷ୍ଟ ଘଟଣା ଆପଣମାନେ ଏ 3 ମାସ ଭିତରେ ବି ଆହୁରି ଶୁଣିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ହେଉଛି, ଆଗକୁ ମଧ୍ୟ ଆହୁରି ତୀବ୍ରତା ବଢ଼ିବ। ପ୍ରକୃତି କୋପ କରିଯିବ, ଆପଣମାନଙ୍କୁ କହି ରଖୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କ'ଣ ନା ଆଗକୁ ଭୟାନକ ସ୍ଥିତି ଏବଂ ଆଉ 3 ମାସ ଭିତରେ କ'ଣ କ'ଣ ସବୁ ଘଟଣା ଘଟିବ, ତା ବିଷୟରେ କହିବା। ଆଉ ବାର ବାର ଲୋକ କମେଣ୍ଟ କରିଥିଲେ, ସାର୍, ପରମାଣୁ ଯୁଦ୍ଧ କେବେ ହେବ? ଆମେ ତା ବିଷୟରେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଆସନ୍ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ବିଦାୟ ଦିଅନ୍ତୁ, ଜୟ ଶ୍ରୀକୃଷ୍ଣ।